ଓଁ ନମଃ ଭଗବତେ ବାସୁଦେବାୟ। ଦାନଦତ୍ତଂ ତପସ୍ତପ୍ତଂ ପିତରଂ ସ୍ତର୍ପିତାଂ ତଥା ଯାଚକାନା ଚ ସନ୍ତୁଷ୍ଟି ପିତର କୃତାତିରେବ ନାରଦ। ଭକ୍ତି ପରମୟା ଯେ ବୈ ପଶ୍ୟନ୍ତି ଜଗତାಂ ପତିಂ ପୂର୍ଣ୍ଣେନ୍ଦୁ ଚାରୁବଦନଂ ନୀଳଜିମୂତ ସୁନ୍ଦରಂ। ବ୍ରହ୍ମା କହୁଛନ୍ତି, ହେ ନାରଦ, ନୀଳମେଘ ପରି ସୁନ୍ଦର ପ୍ରସ୍ଫୁଟିତ ପଦ୍ମନେତ୍ର ଜଗତପତି ଜଗନ୍ନାଥଙ୍କୁ ଦର୍ଶନ କଲେ ଯେଉଁ ଆନନ୍ଦ ମିଳେ, ତାହା ଦାନ, ତପ, ପିତୃ ତର୍ପଣ ଆଦିରେ ମଧ୍ୟ ନଥାଏ। ଏଣୁ ପରମ ଭକ୍ତି ସହକାରେ ଯଦି ଆମେ ସେହି ଦାରୁ ବ୍ରହ୍ମ ଜଗତପତି ଜଗନ୍ନାଥଙ୍କୁ ଦର୍ଶନ କରିବା, ତେବେ ପରମାନନ୍ଦ ପ୍ରାପ୍ତି ସଙ୍ଗେ ସଙ୍ଗେ ମୁକ୍ତି ପ୍ରାପ୍ତି ମଧ୍ୟ ଆମର ଘଟିଥାଏ। ତେଣୁ ଏହି ଅବସରରେ ଆମେ ସେଇ ପଦ୍ମପାଦକୁ ଆଶ୍ରୟ କରି ଆଗେଇ ଯିବା। ଜୟ ଜଗନ୍ନାଥ। ଆଜିର ପଞ୍ଚାଙ୍ଗ, ଆଜି 21 ତାରିଖ ଜାନୁଆରୀ ମାସ 2023 ସାଲ, ଶନିବାର। ଆଜିର ସୂର୍ଯ୍ୟ ଉଦୟ 6 ଘଣ୍ଟ 25 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟ 27 ମିନିଟ୍। ଆଜି ଯୋଗିନୀ ଐଶାନ୍ୟ କୋଣରେ ଅଛି। ରାତ୍ରି 2ଟା 25 ଗତେ ପୂର୍ବକୁ ଆସିବେ। ଦିଗଶୂଳ ରହିଲା ପୂର୍ବ ଦିଗକୁ। ଆଜିର ତିଥି ହେଲା ମାଘ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି। ଅମାବାସ୍ୟା ଏହା ପ୍ରାୟ ରାତ୍ର 2 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ରହିଛି ଏବଂ ନକ୍ଷତ୍ର ହେଲା ପୂର୍ବାଷାଢ଼ା, ଦିନ 10 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ଉତ୍ତରାଷାଢ଼ା ନକ୍ଷତ୍ର। ଚନ୍ଦ୍ର ଧନୁ ରାଶିରେ ଅବସ୍ଥାନ କରିବେ ଦିବସ 3 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ତାପରେ ଧନୁ ପରେ କ'ଣ କରିବେ? ମକର ରାଶିକୁ ଚନ୍ଦ୍ର ଗମନ କରିବେ। ଆଜିର ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର, ଦିବା 3ଟା 23 ଗତେ ସିଂହ ରାଶିର ଘାତଚନ୍ଦ୍ର। ଘାତବାର ହେଲା ବୃଷ, ସିଂହ ଓ କନ୍ୟା ରାଶିର। ଆଜି ଗତ ଦିବସ ରାଶିମାନଙ୍କର ଏବଂ 3ଟା 23 ଗତେ ମେଷ, କର୍କଟ, ସିଂହ, ତୁଳା, ବିଛା, ମକର, କୁମ୍ଭ ଓ ମୀନ ରାଶିମାନଙ୍କର ରାତ୍ରି 2 ଘଣ୍ଟା 25 ମିନିଟ୍ ଗତେ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର ଓ ମୀନ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ବିରି ଭକ୍ଷଣ କରିବେ ନାହିଁ। ଆଜି ହେଲା ଅମାବାସ୍ୟାର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଅମାବାସ୍ୟା ବିହିତ ତିଳ ତର୍ପଣ ଆଦି ମଧ୍ୟ ଆପଣମାନେ ଆଜି କରିପାରିବେ। ପାଣି କଖାରୁ ଦିନ 2 ଘଣ୍ଟ ରାତ୍ରି। ଆଜି ସକାଳୁ ବିରି ଖାଇବେ ନାହିଁ। ତାପରେ ଆମିଷ ଭକ୍ଷଣ ନିଷେଧ। ତତ୍ପଶ୍ଚାତ ପାଣି କଖାରୁ ଖାଇବେ ନାହିଁ। ଆଜି ତିନୋଟି ରାଶି, ତିନୋଟି ନକ୍ଷତ୍ର ଭୋଗ ହେଉଥିବାରୁ ଆଜି ତିନୋଟି ତିଥି ନକ୍ଷତ୍ର ଭୋଗ ହେଉଥିବାରୁ ଆଜି ହେଲା ତ୍ରୟସ୍ପର୍ଶ ତିଥି। ଏହି ତ୍ରୟସ୍ପର୍ଶ ତିଥି ଗୁଡ଼ିକରେ ଅଳ୍ପ ଦାନ, ଅଳ୍ପ ଜପ, ଅଳ୍ପ କିଛି କର୍ମ କଲେ ତାହା ବହୁ ମାତ୍ରାରେ ପୁଣ୍ୟ ଫଳପ୍ରଦ ହୋଇଥାଏ। ଆଜି ଗଙ୍ଗାରେ ଗୋସହସ୍ରୀ ସ୍ନାନ ଯୋଗ ଅଛି। ସେ ଯାହା ହଉ, ଆଜିର ଶୁଭ ସମୟ ଗୁଡ଼ିକ ହେଲା ମେଷ ବୃଷ ରାଶି ପାଇଁ ଦିବା 8ଟା 24ରୁ 10ଟା 48, ସାଧାରଣ ଶୁଭ ସମୟ 3ଟା 36ରୁ 6ଟା ଏବଂ ଅଶୁଭ ସମୟ ହେଲା ଦିବା 1 ଘଣ୍ଟା 12 ମିନିଟ୍ ଠାରୁ 3 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ। ମିଥୁନ, କର୍କଟ, ସିଂହ ରାଶି ପାଇଁ ଅତି ଶୁଭ ସମୟ ହେଲା 6ଟା ସକାଳରୁ 8ଟା 24, ସାମାନ୍ୟ ଶୁଭ 1 ଘଣ୍ଟା 12 ମିନିଟ୍ ଠାରୁ 3ଟା 36 ଏବଂ ଅଶୁଭ ସମୟ ହେଲା 10ଟା 48 ମିନିଟ୍ରୁ 1 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ। କନ୍ୟା ତୁଳା ରାଶିର 3ଟା 36ରୁ 6ଟା ଶୁଭ ସମୟ, ସାମାନ୍ୟ ଶୁଭ ସମୟ 10ଟା 48ରୁ ଘଣ୍ଟେ 12 ଏବଂ ଅଶୁଭ ସମୟ ହେଲା 8ଟା 24ରୁ 10ଟା 48 ମିନିଟ୍ ପର୍ଯ୍ୟନ୍ତ। ବିଛା, ଧନୁ, ମକର ରାଶି ପାଇଁ ଆଜି ଶୁଭ ସମୟ ହେଲା 1 ଘଣ୍ଟା 12 ମିନିଟ୍ ଠାରୁ 3 ଘଣ୍ଟା 36 ମିନିଟ୍। ସାମାନ୍ୟ ଶୁଭ ସମୟ ହେଲା 8ଟା 24ରୁ 10ଟା 48। ଅଶୁଭ ସମୟ ହେଲା ସକାଳ 6ଟାରୁ 8ଟା 24 ମିନିଟ୍ ପର୍ଯ୍ୟନ୍ତ। କୁମ୍ଭ ଓ ମୀନ ରାଶି ପାଇଁ ଅତି ଶୁଭ ସମୟ ହେଲା 10ଟା 48ରୁ 1 ଘଣ୍ଟା 12 ମିନିଟ୍, ସକାଳ 6ଟାରୁ 8ଟା 24 ମିନିଟ୍ ଶୁଭ ସମୟ, 3ଟା 36ରୁ 6 ଘଣ୍ଟା ସନ୍ଧ୍ୟା ପର୍ଯ୍ୟନ୍ତ ଅଶୁଭ ସମୟ। ଏହି ସମୟ ସାରିଣୀକୁ ଆପଣମାନେ ଜଗି ରଖି ଚଳିଲେ ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ। ଆଜି ଶନିବାର ହେଉଥିବାରୁ ଆପଣମାନେ କଳା କିମ୍ବା ନୀଳ ବସ୍ତ୍ର ଯଦି ଅଛି ଆପଣ ପିନ୍ଧନ୍ତୁ ଏବଂ ଯାତ୍ରା କରିବା ପୂର୍ବରୁ ପିଠି ପଟେ ଦୁଇଟି ହାତ ରଖି ବାହାରନ୍ତୁ ଏବଂ ମୁଗର ଖେଚୁଡ଼ି, ଅଦା, ରାଶି ଲଡ଼ୁ ଏଗୁଡ଼ିକ ଖାଆନ୍ତୁ କିମ୍ବା ଏଗୁଡ଼ିକକୁ ମନରେ ସ୍ମରଣ କରି ନିଜର ଯାତ୍ରା ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ। ଦିନେ ଗୌତମ ବୁଦ୍ଧ ତାଙ୍କର କେତେକ ଶିଷ୍ୟଙ୍କୁ ଧରି ତୀର୍ଥ ଭ୍ରମଣରେ ଯାଉଥିଲେ। ଯାଉ ଯାଉ ରାସ୍ତାରେ ତାଙ୍କୁ ବହୁତ ଖରା ହେଲା ଏବଂ ଖରା ହେବାରୁ ସେ ଗୋଟିଏ ସ୍ଥାନରେ, ଜଙ୍ଗଲର ଗୋଟିଏ ସ୍ଥାନରେ ବିଶ୍ରାମ ନେଲେ ଏବଂ ଗୋଟିଏ ଶିଷ୍ୟକୁ କହିଲେ, ଲୋଟାଟିଏ ନିଅ ଏବଂ କିଛି ଜଳ ନେଇ ଆସିବ ପିଇବା ପାଇଁ। ସେଇଟା ଗୋଟିଏ ଜଙ୍ଗଲିଆ ଜାଗା, ସେଇ ପାଖରେ ଗୋଟିଏ ନାଳଟିଏ ବହି ଯାଉଥିଲା। ଆଗକାଳରେ ସାଧାରଣତଃ ନାଳ ଉପରେ ପୋଲ ନଥିଲା, ଏଣୁ ସେଇ ନାଳ ଭିତର ଦେଇ କ'ଣ ହେଉଥିଲା, ଲୋକମାନେ ଯାଆସ କରୁଥିଲେ। ସେତେବେଳେ ତ ଶଗଡ଼ ବେଶୀ ଥିଲା, ତେଣୁ ଶଗଡ଼ ଗୁଡ଼ିକ ସେଇ ନାଳ ଭିତର ଦେଇ ଯାଉଥିଲା। ବହୁତ ମାତ୍ରାରେ ନାଳ ପାରି କରି ଶଗଡ଼ ଯାଉଥିଲା। ଏହି ଶଗଡ଼ ଗୁଡ଼ିକ ଯାଉଥିବା ହେତୁ ସେଇ ନାଳର ପାଣି ଅତି ଗୋଳିଆ ହେଇକିରି ଖରାପ ଦେଖାଯାଉଥିଲା। ତ ଶିଷ୍ୟଟି ଦେଖିଲା ଯେ ସେଇ ପାଣି ଏତେ ଗୋଳିଆ, ଏତେ ଗୁଡ଼ାଏ ଶଗଡ଼ ବଳଦ ଖୁରାରେ ପଡ଼ି ଅସୁନ୍ଦର ହୋଇଯାଇଛି ବା ପିଇବା ଉପଯୋଗୀ ନାହିଁ। ତେଣୁ ସେ ଆସି ଗୁରୁଜୀଙ୍କୁ କହିଲା, ବୁଦ୍ଧଙ୍କୁ ଜଣାଇଲା ଯେ ଭଗବାନ, ସେ ପାଣି ଗୋଳିଆ ହେଇଛି ଏବଂ ପିଇବା ପାଇଁ ଯୋଗ୍ୟ ନୁହଁ। ତାର କିଛି ସମୟ ପରେ ଗୁରୁଦେବ ବା ବୁଦ୍ଧଦେବ ପୁଣି ସେ ପିଲାଟିକୁ ପଠେଇଲେ, ଗଲ ଯାଇକି ପାଣି ଆଣିବ, ମୋତେ ବହୁତ ଶୋଷ ଲାଗୁଛି। ତେଣୁ ସେ ପିଲାଟି ଗଲା, ଦେଖିଲା ଦ୍ୱିତୀୟ ଥର ମଧ୍ୟ ସେହିପରି ଅବସ୍ଥା ଅଛି, କୌଣସି ପରିବର୍ତ୍ତନ ହୋଇନାହିଁ। ତୃତୀୟ ଆଉ ଥରେ ଫେରି ଆସିଲା ନିରାଶ ହୋଇ, ନାଇଁ ଆଜ୍ଞା, ସେ ପାଣି ପିଇବା ପାଇଁ ନାହିଁ, ସବୁବେଳେ ଶଗଡ଼ ଗୁଡ଼ିକ ପାର ହେଉଛି, ଫଳରେ ତାଙ୍କର ଖୁରା ବାଜିକିରି ସେ ପାଣି ଅତି ଗୋଳିଆ ହେଇକିରି ବହୁଛି ଏବଂ କଦର୍ଯ୍ୟ ଦେଖାଯାଉଛି। ଆଉ କିଛି ସମୟ ପରେ ବୁଦ୍ଧଦେବ ପୁଣି ଥରେ ପଠେଇଲେ ତାକୁ। ଏଇଭଳି ଥରକୁ ଥର କରି 5-7 ଥର ଯେତେବେଳେ ପିଲାଟିକୁ ପଠେଇଲେ, ପିଲାଟି ଅତି ବିରକ୍ତ ହେଇଗଲା। କିନ୍ତୁ କ'ଣ କରିବ, ସିଏ ନାଚାର ହେଇଯାଇଥିଲା। ସିଏ ଗୁରୁଙ୍କ ଆଦେଶ ମାନିବାକୁ ବାଧ୍ୟ ହେଇଥିଲା। ଆଗକାଳରେ ଶିଷ୍ୟମାନେ ଗୁରୁଙ୍କର ଆଦେଶ ମାନୁଥିଲେ। ତେଣୁ ଶିଷ୍ୟଟି କ'ଣ କଲା, ବାଧ୍ୟ ହେଇକରି ସପ୍ତମ ଥର ବେଳକୁ ଗଲା। କିନ୍ତୁ ସପ୍ତମ ଥର ବେଳକୁ ଯେତେବେଳେ ଗଲା, ସେତେବେଳେ ଦେଖିଲା ଯେ ସେଇ ଜାଗାର ପାଣି ଅତି ଶୁଦ୍ଧ ହୋଇଯାଇଛି, ନିର୍ମଳ ହୋଇଯାଇଛି ଏବଂ ପିଇବା ପାଇଁ ଉପଯୋଗ ହୋଇଛି। ତେଣୁ ସେଇଠୁ ସେ ଢାଳେ ପାଣି ଧରି ଆସିଲା ଏବଂ ଗୁରୁଦେବଙ୍କୁ ଦେଲା। ବୁଦ୍ଧ କହିଲେ, ଦେଖିଲ, ଏବେ ପିଇବା ପାଇଁ ଏହା ଯୋଗ୍ୟ ଅଛି। ପିଲାଟି କ'ଣ କଲା, ନତମସ୍ତକ ହେଇ ହଁ ଆଜ୍ଞା ବୋଲି କହିଲା। ଏହି ଗଳ୍ପଟି ଆପଣମାନଙ୍କୁ ଶୁଣାଇବାର ଉଦ୍ଦେଶ୍ୟ, ଆପଣମାନେ ପ୍ରଥମେ ପ୍ରଥମେ ଯେତେବେଳେ ଏହି ଭକ୍ତି ଭାବ ଭିତରକୁ ପ୍ରବେଶ କରିବେ, ସେ ଗୋଳିଆ ପାଣି ଭଳି ଆପଣଙ୍କର ମନ ଅପବିତ୍ର ବା ଖରାପ ଲାଗୁଥିବ, କ'ଣ ଗୋଟେ ଏଇଟା କରିବା। ଏଣୁ ଗୋଳିଆ ପାଣି ଭଳି ଆପଣ ମନସ୍ତାପ କରି ଏଇ କାର୍ଯ୍ୟ କରିବା ପାଇଁ ଇଚ୍ଛା କରୁନଥିବେ। କିନ୍ତୁ ଧୀରେ ଧୀରେ ଏଇଭଳି କରିବେ ବୋଇଲେ ସେ ଗୋଳିଆ ପାଣି ଯେମିତି ସ୍ୱଚ୍ଛ ହେଇଗଲା, ସେମିତି ଆପଣଙ୍କର ମନ, ଦେହ ଏବଂ ମସ୍ତିଷ୍କ ସବୁ ସ୍ୱଚ୍ଛ ହେଇଯିବ, ଧଳା କାଗଜ ଭଳିଆ ହେଇଯିବ। ସେଥିରେ ଯେଉଁ ଜିନିଷ ଲେଖିବେ ତାହା ପ୍ରିଣ୍ଟ ହେଇକି ରହିଯିବ ଏବଂ ସବୁଦିନ ପାଇଁ ତାହା ଆପଣଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ କ'ଣ କରିବ, ସାହାଯ୍ୟ କରିବ। ତେଣୁ ଜୟ ଜଗନ୍ନାଥ। ଆଜି ଆମେ ସେହିପରି ବୁଦ୍ଧଙ୍କର ଏହି ନୀତିକୁ ଅନୁସରଣ କରି ନିଜର ଜୀବନ ପର୍ଯ୍ୟାୟକୁ ଆରମ୍ଭ କରିବା ଏବଂ ଶେଷରେ ଲକ୍ଷ୍ୟ କରି ଦେଖିବା ଏହା କେତେ ଦୂର ସତ୍ୟ। ଜୟ ଜଗନ୍ନାଥ। ଆପଣଙ୍କର ଚଲାପଥ କୁସୁମିତ ହେଉ, ଏହି ଆଶା ନେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ବନ୍ଦ କଲି। ଜୟ ଜଗନ୍ନାଥ।